ଶିଶିରକାନ୍ତ ବେହେରା, ରାଇନରସିଂହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, କାମାକ୍ଷାନଗର ବ୍ଲକ, ଢେଙ୍କାନାଳ। 2ରୁ 7 ଜିଲ୍ଲା ପରିଷଦ ବିଜେପିର ଥିଲି, ଯାହାକି ଢେଙ୍କାନାଳ ଜିଲ୍ଲା ପରିଷଦ ବିଜେପି ଥିଲା। ତାପରେ 12 ମସିହାରୁ ଅଦ୍ୟାବଧି ମୁଁ ତିନିଥର ବର୍ତ୍ତମାନ ବି ସରପଞ୍ଚ ଅଛି। ଆମ ସରପଞ୍ଚ ପିରିୟଡ଼ରେ ପ୍ରତ୍ୟେକ ଗାଁକୁ ଜଳ ଯୋଗାଣର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଏବଂ ପ୍ରତ୍ୟେକ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଏବଂ ଆମର ସୁଇପର ରଖି ପ୍ରତ୍ୟେକ ଗ୍ରାମ ମଧ୍ୟ ସଫା କରିବାର ବ୍ୟବସ୍ଥା ଏଇ ଆମେ ହାତକୁ ନେଇଛୁ। ଆମେ ଘର ବାହୁଡ଼ା, ଘର ବାହୁଡ଼ା। ଆମେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ସହିତ ବିଚାର ବିମର୍ଶ କରି ଆମେ ଦଳରେ ଯୋଗ ଦେଲୁ। ଆଗକୁ କେମିତି ଭଲ କାମ ହୋଇପାରିବ ଏବଂ ଏଇ ଯେଉଁ ଚାଲିଛି ଓଡ଼ିଶାରେ ଠକାମି ଶାସନ, ତା'ର ପତନ ହେବ, ଅହଙ୍କାରୀ ଶାସନ।
ଆଜି ବିଜେପିରେ ମିଶିଲେ କେତେ ଖୁସି ଲାଗୁଛି ଆପଣ?
ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ 20 ବର୍ଷ ହେଲା ବିଜେପିରେ ଥିଲି। ମୁଁ ମାତ୍ର 10 ବର୍ଷ ପାଇଁ ବିଜେଡ଼ିକି ଯାଇଥିଲି, 10 ବର୍ଷ ହେବନି, ମୁଁ ପୁଣି ମୋର ବନ୍ଧୁମାନଙ୍କ ପାଖକୁ ଫେରି ଆସି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି।
ପୂର୍ବତନ ବ୍ଲକ ସଭାପତି, ବିଜୁ ଜନତା ଦଳ କାମାକ୍ଷାନଗର ଏବଂ ବର୍ତ୍ତମାନ ଅନୁଗୁଳ ବ୍ୟାଙ୍କର ଡାଇରେକ୍ଟ, ଓଡ଼ିଶା ମାର୍କଫେଡ଼ର ଡାଇରେକ୍ଟର।
କ'ଣ କହିବେ?
ପୁରୁଣା ଜିନିଷ, ମୁଁ 1980ରୁ 85ରୁ 90 ଯେତେବେଳେ କାମାକ୍ଷାନଗରରେ ଗୋଟିଏ ଜିତିଥିଲା ପଦ୍ମଫୁଲ, ସେତେବେଳେ ଆମେ ସେ ଦଳରେ ଥିଲୁ ଏବଂ ମୁଁ ମଧ୍ୟ 19 ବର୍ଷ ଏ ଦଳରେ କାମ କରିଛି। ସେତେବେଳେ 5 ବର୍ଷ, ତାପରେ 1997 ମସିହାରୁ ଗଲା କାଲି ପର୍ଯ୍ୟନ୍ତ ମୁଁ ଏଥିରେ କାମ କରୁଥିଲି। ଆଉ ମୁଁ ନିକଟ ଅତୀତରେ ଥିବା ଦଳର ଯେଉଁ ମାନେ ମୋତେ ମଧ୍ୟ ସଭାପତି ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏଠି ସଂଗଠନକୁ ଗୁରୁତ୍ୱ ଦିଆଗଲାନି, ଲୋକଙ୍କର ହିତ ପାଇଁ କାର୍ଯ୍ୟ କରାଗଲାନି। ଏଠି ବିଭିନ୍ନ ଠିକାଦାରୀ ପୋଷା ନୀତି ଚାଲିଲା ଏବଂ ଲୋକମାରଣ ନୀତି ଚାଲିଲା, ଯେଉଁଟାକି ଆମେ ବରଦାସ୍ତ କରିପାରିଲୁନି। ତେଣୁ ପୁନର୍ବାର ଆମେ ଏଇ ବିଜେପି ଫୋରମକୁ ନିଜ ଘରକୁ ଫେରି ଆସିଲା ଭଳିଆ ଫେରି ଆସିଛୁ।
ମିଶ୍ର, ରାଇନରସିଂହପୁର ପଞ୍ଚାୟତ, ମାଛିଆ ଗ୍ରାମ।
କ'ଣ କହିବେ ଆପଣ, ଆଜି ଆସିଛନ୍ତି ବିଜେପି ମିଶିଲେ, କ'ଣ କହିବେ?
ଆମେ ତ ବିଜେଡ଼ିରେ ଦୀର୍ଘ 20 ବର୍ଷ ହେଲା ଥିଲୁ। ତାଙ୍କର ସେ ଅତ୍ୟାଚାରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବା ଦ୍ୱାରା ଆମେ ପୁଣି ବିଜେପିରେ ଜଏନ୍ କଲୁ। ଆଉ ବିଜେପି ପ୍ରତି ଆମର ବହୁତ ମିଶିବାର ଆଗ୍ରହ ବି ଅଛି, ତେଣୁକରି ଆଜି ଆଗ୍ରହ ସହକାରେ ମିଶିଲୁ।